ଆଜିଠୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି, କାରଣ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଅପରାହ୍ନ ୨ଟାରୁ ୪ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରାଯିବ। ଅପରାହ୍ନ ୪ଟାରୁ ୫ଟା ମଧ୍ୟରେ କରାଯିବ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ଏବଂ ସନ୍ଧ୍ୟା ୫ଟାରୁ ୬ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ଏବଂ ଏ ସମସ୍ତ ପ୍ରକ୍ରିୟା ଆଜି ଆରମ୍ଭ ହେବା ବେଳେ ଯଦି ଆବଶ୍ୟକ ପଡ଼େ ତେବେ ଆସନ୍ତାକାଲି ମତଦାନ ହୋଇପାରେ। ତେବେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ନୂଆ ଅଧ୍ୟକ୍ଷଙ୍କ ନାଁ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯେତେବେଳେ ନାଁ ଘୋଷଣା କରାଯିବ, ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ, ସେହି ସମୟରେ ଦିଲ୍ଲୀ ମୁଖ୍ୟାଳୟ କାର୍ଯ୍ୟାଳୟରେ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିପାରିବାର ସୂଚନା ରହିଛି। ତେବେ ସବୁ ରାଜ୍ୟର ସଭାପତି ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାଁ ଘୋଷଣା କରାଯିବ। କିନ୍ତୁ ଇଏ ତମାମ ସମୀକରଣ ମଧ୍ୟରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ନବୀନ ନିତିନ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିପାରନ୍ତି ବୋଲି ମଧ୍ୟ ଇଏ ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ସେ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି, ସେହି ସମୟରେ ଆଜିଠାରୁ ମୁଖିଆ ବଛା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ ୨ଟାରୁ ୪ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରାଯିବା ବେଳେ ଅପରାହ୍ନ ୪ରୁ ୫ଟା ମଧ୍ୟରେ କରାଯିବ ନାମପତ୍ର ର ଯାଞ୍ଚ। ତେବେ ସନ୍ଧ୍ୟା ୫ଟାରୁ ୬ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାରର ମଧ୍ୟ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଯଦି ଆବଶ୍ୟକ ପଡ଼େ ତେବେ ଆସନ୍ତାକାଲି ମତଦାନ କରାଯିବ ଏବଂ ଆନୁଷ୍ଠାନିକ ଭାବେ ନୂଆ ଅଧ୍ୟକ୍ଷଙ୍କର ନାଁ ଘୋଷଣା କରାଯିବା ନେଇ ସୂଚନା ରହିଛି।